ଜୟଗୁରୁ। ନୀଳାଚଳ ସାରସ୍ୱତ ସଂଘର ବରିଷ୍ଠ ଗୁରୁ ଭାଇମାନଙ୍କ ସହିତ ମୁଁ ସଂସ୍ପର୍ଶରେ ଆସିଛି। ତେଣୁ ସେମାନଙ୍କ ସମ୍ବନ୍ଧରେ କିଛି ଅନୁଦ୍ଘାଟିତ, କିଛି ଲୁକ୍କାୟିତ ତଥ୍ୟ ସର୍ବସାଧାରଣ ଭକ୍ତ ଭାଇ ମାଆମାନଙ୍କ ନିମନ୍ତେ ମୁଁ ଅବତାରଣା କରୁଛି। ଏହି ପ୍ରସଙ୍ଗରେ ମୁଁ ଟିକେ କହିଦେଉଛି, ମୋର ପିତାମହ ରାଧାଚରଣ ଭୂୟାଁ, ସେ ହିଁ ଠାକୁରଙ୍କୁ ଆମକୁ ଧରେଇଥିଲେ। 1957-58 ମସିହାରେ କୋରାପୁଟ ଜୟପୁରରେ ସେଟଲମେଣ୍ଟରେ କାମ କରୁଥିବା ବେଳେ ବରେଣ୍ୟ ଦୁର୍ଗାଚରଣ ଭାଇ ତାଙ୍କୁ ପାଠଚକ୍ରଟିଏ ଗଢ଼ିବା ପାଇଁ କହିଥିଲେ। ଏହି କ୍ରମରେ ମୋର ପିତାମହ ରାଧାଚରଣ ଭୂୟାଁ ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ପ୍ରଥମେ ନିଗମ ପାଠଚକ୍ର ଆରମ୍ଭ କରିଥିଲେ। ମୋର ବାପା ନିରଞ୍ଜନ ଭୂୟାଁ ଯେତେବେଳେ ଓଡ଼ିଶା ଫାଇନାନ୍ସ ସର୍ଭିସରେ ଚାକିରି କଲେ, ସେ ତାଙ୍କୁ ଠାକୁରଙ୍କର ଜୀବନୀ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଦେଇଥିଲେ। ରାଇରଙ୍ଗପୁରରେ ବାପା ଟ୍ରେଜେରୀ ଅଫିସର ଥାଆନ୍ତି, ମୋ ବୋଉ ଅନ୍ତଃସତ୍ତ୍ୱା ଥାଆନ୍ତି, ମୁଁ ମାଆଙ୍କର କୁକ୍ଷିଗତ। ଏହି ସମୟରେ ସନ୍ଧ୍ୟାବେଳେ ଠାକୁରଙ୍କ ଜୀବନୀ ଧରିଛନ୍ତି ବାପା, ରାତି ପାହିଯାଇଛି, ଜୀବନୀ ସରିଛି, ପଢ଼ା ସରିଛି, ରୁଟି ଡାଲି ଝଣା ହେଇଗଲାଣି। ବୋଉ ଆସି ଦେଖି କହିଲା, ବାପା ତ ସେ ରେଭେନ୍ସାରେ ହିଷ୍ଟ୍ରି ଅନର୍ସ ଷ୍ଟୁଡେଣ୍ଟ ଥିଲେ, ଏକ୍ସ ଚିଫ୍ ସେକ୍ରେଟାରୀ ଆର୍ ଏନ୍ ଦାସଙ୍କ କ୍ଲାସମେଟ୍। ସେ କହିଲା, ଆରେ ଏଭଳି ନୋଭେଲ ମୋ ଜୀବନରେ ପଢ଼ିନି, ମୁଁ କେତେ ଇଂଲିଶ ବହି ପଢ଼ିଛି। ତା ପରଠାରୁ ଠାକୁରଙ୍କ କୃପାରୁ 1960ରୁ 65 ଯାଏ ଭାଇଙ୍କ ପାଖକୁ ଯାଇ 1965ରେ ସେ ପରିଚୟ ପତ୍ର କଲେ ଜୋବ୍ରା ଆଶ୍ରମରେ। ଏବଂ ମୁଁ ମାତୃଗର୍ଭରେ ଥିଲି। ମୁଁ ଯାହା ମୋ ବୋଉଙ୍କଠୁ ଶୁଣିଛି, ସେଟା ଅନ୍ୟ ଜାଗାରେ ଅବଶ୍ୟ ଲେଖିଛି, ଟିକେ କହିଦେଉଛି। ବୋଉ ସ୍ୱପ୍ନ ଦେଖିଲେ ଯେ ଗୋଟେ ସିଂହାସନ ଉପରେ ସିଂହ ମୂର୍ତ୍ତି, ମୁହଁଟା ଠାକୁରଙ୍କର, ଜଟାଜୁଟ ବିମଣ୍ଡିତ ନିଗମ ମୂର୍ତ୍ତି। ସେ ସିଂହାସନରୁ ଚାରିପାଦରେ ସିଂହଟି ଓହ୍ଲେଇ ଆସୁଛି ଠାକୁରଙ୍କ ମସ୍ତକ ସହିତ। କିଛି ବାଟ ଚାଲିଯାଇ ସିଏ ଗୋଟେ ମାନେ ରକ୍ତ ବସନ ପରିହିତା ଅନିନ୍ଦ୍ୟ ସୁନ୍ଦରୀ ମା ବନିଯାଉଛନ୍ତି। ତାପରେ କ୍ଷିପ୍ର ଗତିରେ ଚାଲି ଯାଉଛନ୍ତି, ପଛକୁ ତେର୍ଛା ଚାହାଣୀରେ ଅନେଇକି ଆଶୀର୍ବାଦ କରୁଛନ୍ତି ମୋର ବୋଉ ଶରତ କୁମାରୀ ଭୂୟାଁ, ଯିଏ ବର୍ଷେ ତଳେ ଚାଲିଗଲେ। ମୁଁ କହିଲି ପରା ତୋର ପୁଅଟିଏ ହେବ, ପୁଅଟିଏ ହେବ, ପୁଅଟିଏ ହେବ। ମୁଁ ଏହା ବୋଉଙ୍କଠୁ ଶୁଣିଥିଲି। ସେ ଠାକୁରଙ୍କ କୃପାରୁ ଆଉ ଗୁରୁ ସନ୍ଧାନ କରିବାକୁ ପଡ଼ିନାହିଁ। ମାତୃଗର୍ଭରେ ଥିବା ସମୟରୁ ନିଗମାଦିତ୍ୟ ରଶ୍ମି ସମ୍ପାତରେ ଯାହା ହଉ ମୋର ଜୀବନଟା ଭାସ୍ୱର ହୋଇ ଉଠିଛି। ତେଣୁ 1960 ଜାନୁଆରୀ 22 ତାରିଖରେ ଜନ୍ମ ହେବା ପରଠାରୁ ଠାକୁରଙ୍କ ପୂଜାପୂଜି, ସମ୍ମିଳନୀ ଯିବା, ସଂଘ ଯିବା ମୋ ଭାଗ୍ୟରେ ଜୁଟିଛି। ଏହି ଘଟଣାକ୍ରମରେ ମୁଁ ଯେଉଁ ଯେଉଁ ଭାଇମାନଙ୍କ ସହିତ ମିଶିଛି, ତାଙ୍କଠାରୁ ଅନେକ ଲୁକାୟିତ ଅନୁଦ୍ଘାଟିତ ତଥ୍ୟ ଶୁଣିଛି। ମୁଁ ସର୍ବସାଧାରଣ ଭକ୍ତ ଭାଇମାନଙ୍କ ସକାଶେ ତାହା ଅବତାରଣା କରୁଛି। ମୁଁ ପ୍ରଥମେ ରଘୁନାଥ ପତି ଭାଇଙ୍କ କଥା କହୁଛି, କାହିଁକିନା ମୁଁ ତାଙ୍କୁ ଭୁବନେଶ୍ୱରରେ ଯେହେତୁ ଭାଇ ଥିଲେ ସେକ୍ରେଟେରିଏଟ୍ରେ, ଏବଂ ସେ ସେକ୍ରେଟେରିଏଟ୍ରେ ଥିଲେ। 1971 ମସିହାରେ ଏକାମ୍ର ସଂଘ ହେଲା, ନିତ୍ୟ ସଂଘ ହେଲା। ନିତ୍ୟ ସଂଘ ଲାମ୍ବ୍ରେଟା ସ୍କୁଟରରେ ଯାଆନ୍ତି। ବାପା ବି ତାଙ୍କର କ୍ରୁସେଡର ମୋଟରସାଇକେଲରେ ନିତ୍ୟ ସଂଘ ଯାଆନ୍ତି। ଶ୍ୟାମସୁନ୍ଦର ମହାନ୍ତି ଭାଇ ରାଜଦୂତ ମୋଟରସାଇକେଲରେ ଯାଆନ୍ତି। ଅମ୍ବିକା ଚରଣ ପ୍ରଧାନ ନୀର ଭାଇ ଯିଏ ଆସନ ଶଯ୍ୟାରେ ଥାନ୍ତି, ସେ ତାଙ୍କ ସାଇକେଲ ଧରି ଆସନ୍ତି। ଏମିତି ନିତ୍ୟ ସଂଘର ସାଧନା ଆରମ୍ଭ ହେଇଥିଲା। ସେ ଏତେ ସମୟାନୁବର୍ତ୍ତିତା ରଘୁନାଥ ପତି ଭାଇଙ୍କର ଥିଲା ଯେ କୁଳମଣି ଗରାବଡ଼ୁ ବୋଲି ଜଣେ ଲିଙ୍ଗରାଜଙ୍କର ବଡ଼ ସେବାୟତ, କୋଟିପତି ଧନାଢ଼୍ୟ ବ୍ୟକ୍ତି, ସେ ଦେଖିଲେ ଲାମ୍ବ୍ରେଟା ସ୍କୁଟରରେ ତେଜୋଦୀପ୍ତ ତରୁଣ ଗୋଟିଏ କିଏ ଯାଉଛି ଭାରି, କୁଆଡ଼େ ଯାଉଛି? ତାଙ୍କୁ ଅନୁଧାବନ କଲେ, ଦେଖିଲେ ଯେ ସାମନ୍ତରାପୁର ଏକାମ୍ର ସଂଘକୁ ଯାଉଛି। ତାପରେ ସିଏ ଏକାମ୍ର ସଂଘରେ ପରିଚୟ ପତ୍ର କରି ସଂଘଭୁକ୍ତ ହେଲେ। ବିଶେଷତଃ ଆଉ ଗୋଟେ କଥା ଲୁଚିଯିବ, କାରଣ ରଘୁନାଥ ପତି ଭାଇଙ୍କ ଉପରେ କହିଲେ ବହୁତ କ୍ଷୁଦ୍ର ପୁସ୍ତିକାଟେ ହେବ, ମୁଁ ଅଳ୍ପ ଅଳ୍ପ କିଛି କହିଦେଉଛି। 37-38 ବର୍ଷ ହେଲାଣି, ଗୌରବର୍ଣ୍ଣର ଚେହେରା, ଦୁର୍ଗାଚରଣ ଭାଇଙ୍କ ହାତଗଢ଼ା ମଣିଷ। ଆହ୍ଲାବାଦ ୟୁନିଭର୍ସିଟିରେ MA Sanskrit ପଢ଼ୁଥିଲେ, OSIS ଦେଇ ପାଇପାରିଥାନ୍ତେ, ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କୁ ଜାଣନ୍ତି, ଇତ୍ୟାଦି ଇତ୍ୟାଦି ବହୁତ କଥା। କିନ୍ତୁ ଦୁର୍ଗାଚରଣ ଭାଇଙ୍କ ନିର୍ଦ୍ଦେଶରେ ନିଗମ ଭାବଧାରାର ପ୍ରଚାର ପ୍ରସାର ପାଇଁ ଗୋଟେ ନନ୍ ଟ୍ରାନ୍ସଫରେବୁଲ୍ ଚାକିରି, ସେକ୍ରେଟେରୀ କିରାଣୀ ଚାକିରିକି ସେ ଆବରି ବସିଲେ। ଆରେ ବ୍ରହ୍ମଚାରୀ ଲୋକ, 37-38 ବର୍ଷ ହେଲାଣି। ଦୁର୍ଗାଚରଣ ଭାଇ କହିଲେ ଆଦର୍ଶ ଗୃହସ୍ଥ ଜୀବନ ଗଠନ ପରା, ଆଦର୍ଶ ଗୃହସ୍ଥଟା ନହେଲେ କ'ଣ ନୀଳାଚଳ ସତ୍ସଙ୍ଗର ସଭ୍ୟ ହେଇପାରିବ ନା କ'ଣ? 37-38 ହେଲାଣି ନା ଅଛନ୍ତି, ଦେଖିବା। ଖୋଜା ହେଲା, ବ୍ରହ୍ମଚାରିଣୀ ବ୍ରତଧାରିଣୀ ପଣ୍ଡିଚେରୀ ନିବାସିନୀ ବିଷ୍ଣୁପ୍ରିୟା ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ସାରା ଜୀବନ ସନ୍ନ୍ୟାସ ବ୍ରତ କରିବାକୁ ଉତ୍କଣ୍ଠା ପୁରା ରହିଛନ୍ତି, ଉତ୍କଣ୍ଠିତା। ତାଙ୍କ ପାଖରେ ଦୁର୍ଗାଚରଣ ଭାଇ ପଠେଇଲେ, ଲୋକ ପହଞ୍ଚିଗଲେ। ତାଙ୍କୁ କହିଲେ, ଆରେ ତମେ କ'ଣ ସାଧନା କରୁଛ, ତମକୁ ବଳି ଗୋଟେ ଋଷି ପ୍ରତିମ ବ୍ୟକ୍ତି ଅଛି, ତମେ ଆଦର୍ଶ ଗୃହସ୍ଥ ଜୀବନଯାପନ କର। ମୁନିମାନେ ବାସା ନ ହେଇ ରହୁଥିଲେ, କିନ୍ତୁ ଋଷିମାନେ ଋଷି ପତ୍ନୀଙ୍କୁ ନେଇ ବେଦ ବେଦାନ୍ତର ସାଧନା କରିଛନ୍ତି, ପ୍ରଚାର ପ୍ରସାର କରିଛନ୍ତି, ସନାତନ ଧର୍ମ ରଖିଛନ୍ତି। ସେ ଯାହା ହଉ, ଦୁର୍ଗାଚରଣ ଭାଇ ନିଜେ କନ୍ୟାଦାନ କଲେ। ଏଇଟା କିଏ ଜାଣିଥିବେ କି ନାହିଁ ମୁଁ କହିଦେଉଛି। ବିଷ୍ଣୁପ୍ରିୟା ପତି ଏବଂ ରଘୁନାଥ ପତିଙ୍କର ପରିଣୟ ସୂତ୍ରରେ ଆବଦ୍ଧ ହେଲେ। ତାପରେ ଆଦର୍ଶ ଗୃହସ୍ଥ ଜୀବନର ଗଠନ ଚାଲିଲା, ଇତ୍ୟାଦି ଇତ୍ୟାଦି, ସଂଘ ସମ୍ମିଳନୀ ଏସବୁ ବହୁତ କଥା ଚାଲିଲା। ଏଇଠି ଗୋଟେ କଥା କହୁଛି, ଯେତେବେଳେ ଜଗତସିଂହପୁର ସମ୍ମିଳନୀ, ସେତେବେଳେ ମୋତେ ସେବା ଦିଆଯାଇଥିଲା ଗଜପତି ମହାରାଜାଙ୍କୁ ନେବା ପାଇଁ। ମୁଁ ଅତିରିକ୍ତ ତହସିଲଦାର ପୁରୀ ତହସିଲରେ ଥାଏ। ଗୋଟେ ଚିଠିଟା ମୋତେ ଦେଲେ, ତୁ ମୁନା ନେ, ଏଇଟା ତ୍ରିବିକ୍ରମ ପତି ଯେ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର, ତାଙ୍କୁ ଏ ଚିଠିଟା ଦେବୁ। ସେ ବହୁତ ଧୀର ସ୍ଥିର ଲୋକ, ବହୁତ ନନ୍ ଆସ୍ୟୁମିଂ। ଚିଠିଟାକୁ ନେଲି, ନେଇ ଖୋଜିଲି, ଖୋଜିଲା ବେଳକୁ ତ୍ରିବିକ୍ରମ ପତି ବିରାଟ ବ୍ୟକ୍ତିତ୍ୱ, ଉତ୍କଳମଣି ଗୋପବନ୍ଧୁଙ୍କର ଜାମାତା ରତ୍ନାକର ପତି ତାଙ୍କର ସୁପୁତ୍ର, ତାଙ୍କ ଅଣ୍ଡରରେ 100 ଲୋକ ମ୍ୟାଥମେଟିକ୍ସରେ PhD କରିଛନ୍ତି, 10 ଟ୍ରଙ୍କ ସଂସ୍କୃତରେ ଖାଲି ବହି ଭର୍ତ୍ତି। ତେଣୁ ତ୍ରିବିକ୍ରମ ପତି ଶର୍ମା ସେ ରଚନା ଅନେକ କରିଛନ୍ତି। ସେ mathematics professor, pro vice chancellor Allahabad university କି ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି କରାହେଇଛି। ଆମେ ଜାଣିନୁ। ସିଏ ହେଉଛନ୍ତି ଅନ୍ତରଙ୍ଗ ବନ୍ଧୁ ରଘୁନାଥ ପତିଙ୍କର। ଖୋଜି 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 ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ମୋଚି ସେଇ ଛକରେ, ସେଠି ଯାଇ ଆଡ଼ିସନାଲ୍ ତହସିଲଦାର କହି ଦେଇଦେଲାରୁ OS officer କିଟି କ'ଣ ବୋଲି ଗୋଟେ ମିଟିଂରେ ଥିଲେ, ବାହାରି ଆସିଲେ। ମୁଁ ଚିଠିଟା ବଢ଼େଇ ଦେଲି, କହିଲି ରଘୁନାଥ ପତି। ସେ ସାଙ୍ଗେ ସାଙ୍ଗେ ଚମକି ଗଲା ଭଳିଆ, ପଣ୍ଡିତ ପତି ଦେଇଛନ୍ତି ଚିଠିଟା କହିକି ଚିଠିଟାକୁ ଖୋଲିଲେ, ଆମୂଳଚୂଳ ପଢ଼ିଗଲେ। ତାପରେ କେତେଟା କଥା କହିଲେ ଯେଉଁଟା ଭକ୍ତମାନେ ଜାଣିବା କଥା। କହିଲେ ପଣ୍ଡିତ ପତିଙ୍କ ସହିତ କେତେ ବିନିଦ୍ର ରଜନୀ ଆହ୍ଲାବାଦ ବିଶ୍ୱବିଦ୍ୟାଳୟରେ ମୋର କଟିଯାଇଛି, ଷଟ୍ ଦର୍ଶନ, ଭାରତୀୟ ଦର୍ଶନ, ନ୍ୟାୟ ମୀମାଂସା ଉପରେ ଆଲୋଚନା କରି ମୁଁ ନିଶ୍ଚିତ ଭାବରେ ଯିବି କହିକି ଆସିଲେ। ଆଉ ଆମର ଜଗତସିଂହପୁର ସମ୍ମିଳନୀରେ ଗଜପତି ମହାରାଜା, ପ୍ରସନ୍ନ ପାଟଶାଣୀ, ସାହିତ୍ୟିକ ଶାନ୍ତନୁ ଆଚାର୍ଯ୍ୟ ଏବଂ ତ୍ରିବିକ୍ରମ ପତି ଯାଇଥିଲେ। ଏ ତ୍ରିବିକ୍ରମ ପତିଙ୍କ ବିଷୟରେ ମୁଁ ବାପାଙ୍କଠୁ ଶୁଣିଛି, ସେ ଏତେ ଟ୍ୟାଲେଣ୍ଟେଡ଼ ଥିଲେ ଯେ ରତ୍ନାକର ପତି ତାଙ୍କୁ ପଣ୍ଡିତ ପଣ୍ଡିତ ପୁଅ ବୋଲି ଡାକନ୍ତି। BA ପଢ଼ିଲା ବେଳେ ଗୋଟେ ଲେଖା ଲେଖିଥିଲେ, "Is History the Negation of Revivalism?" England ପତ୍ରିକାରେ ବାହାରିଥିଲା। ସେ ଆଡ଼ପାଗଳା ଭଳିଆ ଲୋକ, କେଉଁ ଦୁନିଆରେ ଥାଆନ୍ତି। ଏଭଳିଆ ଗୋଟେ ବିରାଟ ପଣ୍ଡିତ ଲୋକ, ଓଡ଼ିଶାର ଗୋଟେ ପ୍ରଚଣ୍ଡ ମେଧାବାନ ଲୋକ ବୋଲି କୁହାଯାଏ ତ୍ରିବିକ୍ରମ ପତିଙ୍କୁ, ଯେଉଁମାନେ ଜାଣିଛନ୍ତି ସବୁ। ତାଙ୍କର ପତି ଭାଇଙ୍କ ଉପରେ ଅଭିମତ ଶୁଣି ମୁଁ ନିଜେ ଅଭିଭୂତ ହେଇଗଲି। ଏତେ ସରଳିଆ ଲୋକ, ଧୀରେ ଯାଉଛନ୍ତି ଆସୁଛନ୍ତି, କିଛି ନାହିଁ, ଏତେ ପାଣ୍ଡିତ୍ୟ ଥିଲା। ତେଣୁ ଏ ଜିନିଷଟା ମୁଁ ଜାଣିଛି ବୋଲି କହିଲି। ଆଉ ଆହୁରି ଅନେକ କଥା ରହିଛି। ବିଶେଷତଃ ପତି ଭାଇ ଯେତେବେଳେ ଏମ୍ସରେ ଚିକିତ୍ସିତ ହେଉଥିଲେ, ଶାରଦୀୟ ସମାବେଶ ପାଇଁ ସେ ଯେଉଁ ଦୁଇ ପୃଷ୍ଠାର ଗୋଟିଏ ବାର୍ତ୍ତା ଦେଇଥିଲେ, ପ୍ରାଣର ଏକାନ୍ତିକ ମିଳନ, ସେଇଟା ଖୋଜିକି ଭକ୍ତ ଭାଇ ମା ମାନେ ପଢ଼ିବେ। ତାଙ୍କ ପ୍ରାଣର କଥାଟା ସେ ଖୋଲିକି ଦେଇଛନ୍ତି। ତାଙ୍କୁ ଦୁର୍ଗାଚରଣ ଭାଇ ଯେମିତି ଗଢ଼ିଥିଲେ, ସଂଘର ସାଙ୍ଗଠନିକ ବ୍ୟବସ୍ଥାଟା ଯେମିତି କରିବାକୁ ଚାହିଁଥିଲେ, ସେ ତାଙ୍କର ସ୍ଥୂଳ ଦେହ ସ୍ଥିତି କାଳରେ ପ୍ରାଣପଣେ ଉଦ୍ୟମ କରିଛନ୍ତି। ନିରାପତ୍ତା ରକ୍ଷା କରିବା, ବିଭିନ୍ନ ଆସ୍ପେକ୍ଟ ଗୁଡ଼ାକୁ ଆଞ୍ଚଳିକ ସଂଘ ସୃଷ୍ଟି କରିବା, ଭାବଧାରାଟାର ସୁରକ୍ଷା ପ୍ରସାର ପାଇଁ। ଆଉ ମୁଁ ନିଜେ ବାପା ଏବଂ ଦେବେନ୍ଦ୍ରନାଥ ମହାପାତ୍ର ମୋର ମାମୁଁ ହେବେ, ମୁଁ ସେମାନଙ୍କ ଗହଣରେ ଆଲୋଚନାରେ ଶୁଣିଛି ଯେ ନିଗମ ଦର୍ଶନର ନିଗୂଢ଼ ତତ୍ତ୍ୱଟାକୁ 100% ଯଦି କନସେପଚୁଆଲି କିଏ ହଜମ କରିଥାଏ, ସେ ରଘୁନାଥ ପତି। ମୁଁ ମୁଖ୍ୟ ସେବକ ସୁରେଶ ସେନାପତିଙ୍କଠୁ ଶୁଣିଛି, ସେ ପଚାରିଛନ୍ତି ରଘୁନାଥ ପତି ଭାଇଙ୍କୁ, ସେ କହିଲେ ହଁ, ଆମେ ପୁରା ଲକ୍ଷ୍ୟସ୍ଥଳରେ ପହଞ୍ଚୁଛୁ କି ନାହିଁ ମୁଁ କହିପାରିବିନି, କିନ୍ତୁ ବାଟଟା ଏଇଟା, ସେଇଟା ଆମେ ଦେଖିଛୁ, କିଛି ବାଟ ଆଗେଇଛୁ। ଏହା ଏତିକି ପତି ଭାଇଙ୍କ ବିଷୟରେ କହୁଛି। ଆଉ ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ନୀଳାଚଳ ସାରସ୍ୱତ ସଂଘର ହେଲେ ଶ୍ରୀଯୁକ୍ତ ସତ୍ୟପ୍ରିୟ ମହାନ୍ତି। ମିଶିଛି ମୋ।